ଦେଖିକି ରଖ, ମୋ ଉପରେ
ଆଗାମୀ କାଲି 11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେଇ ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର
ଫୋକସ୍ ମୁଁ ପାଉନି, ସାଉଣ୍ଡ ଶୁଭୁନି। ଲାଇଭରେ ଅଛି ଇଆଡ଼େ, କିନ୍ତୁ ପାଉନି।
ଓଡ଼ିଶାର ଗର୍ବ ଗୌରବ ସମସ୍ତ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ।
ବଡ଼ ସଫଳତା ଏଥର ମିଳିଛି ରାଜ୍ୟ ବିଜେପିକୁ, ଇତିହାସ ହେଇଛି, ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହେବେ ଏବଂ ସେ ସଫଳତାର
ଭାଇ, ଦେଖିକି ଦେଖିକି।
ରହ, ମୋ ଦେଖାଉନି।
ବିନ୍ଧାଣି ଆପଣଙ୍କ କାର୍ଯ୍ୟକର୍ତ୍ତାଙ୍କର ସଫଳତା, ଆପଣଙ୍କ ବି ସଫଳତା।
ଆରେ ଭାଇ, ଠେଲା ଠେଲି କରନି।
ମୋ ଉପରେ ଦେଖାଉନି ମତେ କିଛି।
ଆପଣଙ୍କ ନାଁ ସବୁଠୁ ଆଗକୁ ଆସୁଛି ଯେ ଆପଣଙ୍କ ଭଳି ଦକ୍ଷ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ସାମ୍ନାକୁ ଆସୁଛି। ଉପନିର୍ବାଚନ ଦେଖିବ ଓଡ଼ିଶା।
ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି କାଲି ଆସିଲା ପରେ ନୀତିଗତ ଭାବେ ନିଷ୍ପତ୍ତି।
ସାର୍, ଆପଣଙ୍କର ହସ କିଛି ବୟାନ କରୁଛି, ଅନ୍ୟ କିଛି ଆଡ଼କୁ ଅର୍ଥ ଇଙ୍ଗିତ କରୁଛି।
ହସିବା ପାଇଁ ପଇସା ପଡ଼େନି, କଥା ହେବା ପାଇଁ ପଇସା ପଡ଼େନି, ବ୍ୟବହାର ଭଲ କରିବା ପାଇଁ ପଇସା ପଡ଼େ। ଆପଣମାନେ ମଧ୍ୟ ସେଥିରେ କଞ୍ଜୁସି କରନ୍ତୁ।
ସାର୍, ଯେହେତୁ ଦୀର୍ଘ ଦିନ ହେବ ବିଜେଡି ଏଠି ସରକାରରେ ଥିଲା, ପ୍ରଶାସନିକ କଳ ଚାଲିଥିଲା, କାହିଁକିନା ଆପଣଙ୍କ ଭଳି ଜଣେ ତୁଙ୍ଗ ସେଭଳି ଦରକାର, ଦକ୍ଷ ହେଲେ ପ୍ରଶାସନିକ, କାହିଁକିନା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ସରକାର ଗଢୁଛନ୍ତି।
ଆମେ ଭାବୁଛୁ ନୂଆ ସବୁର ଅଭିଜ୍ଞତା ଥିବା ଦରକାର।
ଆମର ଅନୁଭବୀ ନେତା ପାର୍ଲାମେଣ୍ଟ ପାର୍ଟିରେ ଅଛନ୍ତି, ସେମାନେ ନୀତିଗତ ଭାବରେ ଠିକ୍ ନିଷ୍ପତ୍ତି ନେବେ। ଯାହାଙ୍କର ଅଭିଜ୍ଞତା
ସାର୍, ଆପଣ ଆଶାବାଦୀ ଅଛନ୍ତି ସାର୍?
ଆମେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଭାବିବୁ କଥା ହଉଛୁ କି?
ମୋ ଦାୟିତ୍ୱ ଯେତିକି ଥିଲା ସେ କାମ ମୁଁ ସାରିଛି। ଯେତିକି ଦଳର ସଭାପତି ଭାବରେ ମୋତେ ଦାୟିତ୍ୱ ଦିଆହେଇଥିଲା ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ପାଇଁ ଏବଂ ଓଡ଼ିଶାର ଲୋକ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ।
ଭାଇ, ମତେ ତ ଫେର ଠେଲିକି କାଢ଼ିଲଣି, ଆଉ ଦେଖିବ କଣ? ମତେ ଠେଲିକି କାଢ଼ି ସାରିଲେଣି। ମାନେ ଏକା ନିଜ ନିଜ ଗୋଟେ ବଡ଼ ବଡ଼ କ୍ୟାମେରାମ୍ୟାନ୍
ସାଧାରଣ ଲୋକ ନିର୍ବାଚନ ଲଢ଼ୁଥିଲେ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ନିର୍ବାଚନ ଲଢ଼େଇ ହେଉଥିଲା ଏବଂ ସବୁ କେନ୍ଦ୍ର ନେତୃତ୍ୱ ସାହାଯ୍ୟ ସହଯୋଗ କରୁଥିଲେ।
ମତେ ମିଡିଲରେ ଥିଲି, ମତେ ଠେଲି ଠେଲି ସାଇଡ୍ କରିଦେଲେଣି। ସତେ ଯେମିତି ଘରେ ନେଇକି ଫ୍ରେମ୍ କରିକି ମାରିବେ। ଆଉ
ସେ କାର୍ଯ୍ୟ ଯେଉଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଥିଲା ମୁଁ ତାକୁ କରିଛି ଏବଂ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ପାର୍ଟି ତାର ଦାୟିତ୍ୱ ନିର୍ବାହ କରିବ ଏବଂ ଓଡ଼ିଶାରେ ବିଜେପିର ନିଶ୍ଚିତ ଭାବରେ ଗୋଟେ ଦକ୍ଷ ଯୋଗ୍ୟ ସରକାର ହେବ।
ସାର୍, ଦଳ ଆପଣଙ୍କୁ
ସାର୍, ଆପଣ ସଫଳ ହେଲେ ସେଥିପାଇଁ ଆପଣଙ୍କୁ ପୁରସ୍କାର ମିଳିବ କି ସାର୍?
ଯଦି ଦାୟିତ୍ୱ ଦିଏ, କେନ୍ଦ୍ରୀୟ ନେତୃତ୍ୱ, ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କ ନିଷ୍ପତ୍ତି, ଆପଣ ଦାୟିତ୍ୱ ନେବେ?
ବିଧାୟକ ଦଳ ବୈଠକରେ କାଲି ଯଦି ଦାୟିତ୍ୱ ଦିଏ କେନ୍ଦ୍ର ନିଷ୍ପତ୍ତି,
ଆପଣଙ୍କ ଧୈର୍ଯ୍ୟଚ୍ୟୁତି ହେଉଛି, ଧୈର୍ଯ୍ୟ ଆପଣଙ୍କୁ ମୁଁ କହିଛି 48 ଘଣ୍ଟା ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ।
ଲାଇଟ୍ ପଡ଼ିବ, ତମ ଲାଇଟ୍ ପଡ଼ିବ।
ନାଇଁ, ଯଦି ସାର୍ ଆପଣ ସଫଳ ହେଲେ ପୁରସ୍କାର ମିଳିବ ଯଦି ଆପଣଙ୍କୁ ସିଏମ୍ ଭାବେ ସାର୍?
ଭାଇ, ଦେଖିକି ମୁଁ
ତାକୁ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ଓକେ।